ଯାହା ବି କୁହନ୍ତୁ, ଆମ ଓଡ଼ିଆ ଘରର ପର୍ବପର୍ବାଣୀ ଏକ ନିଆରା ଆଉ ସ୍ୱତନ୍ତ୍ର। ସେମିତି 12 ମାସରେ 13 ପୂଜାକୁ ଆମେ ସମସ୍ତେ ମିଳିମିଶି ପାଳନ କରିଥାଉ। ସବୁ ପୂଜା ପର୍ବରେ କିଛି ନା କିଛି ଖାଇବା ଜଡ଼ିତ ଥାଏ। ସେହିପରି କାର୍ତ୍ତିକ ପୂର୍ଣ୍ଣିମାରେ ଯେମିତି ହବିଷ ଡାଲି ଖାଇବା ପାଇଁ ଯେମିତି ଟେଷ୍ଟି, ଆଉ ବନେଇବା ବି ବହୁତ ସହଜ। ଲାଗି ମୁଁ ହବିଷ ଡାଲି ବନେଇବା ପାଇଁ କଦଳୀ ଆଉ ସାରୁକୁ କାଟି ନେଇଯାଇଛି। ତାପରେ ଓଉକୁ ନେଇଯାଇଛି ଆଉ ଏଠି ଆମର ରହିଯାଇଛି ଦେଶୀ ମୁଗ। ଗରମ ପାଣିରେ ମୁଗ ଜାଇ ଦେଇ ଡାଲି ପ୍ରଥମେ ଫୁଟେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, କାହିଁକିନା ଏଥିରେ ହଳଦୀ ପଡ଼େନି, ବିନା ହଳଦୀରେ ହୁଏ ହବିଷ ଡାଲି। ଟିକେ ଫୁଟିଲା ପରେ ସାରୁ ଆଉ କଦଳୀ ପକେଇ ଭଲସେ ଭାବରେ ଫୁଟିବା। ତାର 50% ଫୁଟି ସାରିଥିବ, ତାପରେ ଆମେ ସେଥିରେ ଓଉ ପକେଇଦେବା, କାହିଁକିନା ଓଉରେ ଖଟା ଅଂଶ ଥାଏ। ଆଗୁଆ ପକେଇଲେ ଡାଲି କି ସାରୁ କଦଳୀ ଜମା ବି ଫିଟି ନଥାଏ, ସିଝି ବି ନଥାଏ। ତାପରେ ଆମେ ଗୋଳେଇ ଗାଳେଇ ଦବା। ଡାଲି ପୁରା ସିଝିଗଲା ପରେ ତାପରେ ଆମେ ସେଥିରେ ଛୁଙ୍କ ଦବା। ଛୁଙ୍କରେ ଗୁଆ ଘିଅ, ଜିରା ଆଉ ଶୁଖିଲା ଲଙ୍କା। ଛୁଙ୍କ ଦେଇ ଓହ୍ଲେଇଲା ପରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ପଞ୍ଚୁକରେ ହବିଷ ଡାଲି ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।